ବାଲୁକା କଳାରେ ବିଶ୍ୱ ହାତୀ ଦିବସ। ବିଶ୍ୱ ହାତୀ ଦିବସ ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। 12 ଫୁଟ ଲମ୍ବା ହାତୀକୁ ଏହି ବାଲୁକା କଳା ମାଧ୍ୟମରେ ସ୍ଥାନ ଦେଇଥିବା ବେଳେ ମୋ ବସ୍ ସ୍ଥାନକୁ ରକ୍ଷା କରନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି। ହାତୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ହେଉଛି ବାସସ୍ଥାନ କ୍ଷତି, ମାନବ ବନ୍ୟପ୍ରାଣୀ ସଂଘର୍ଷ, ଶିକାର ଏବଂ ଅବୈଧ ହାତୀଦାନ୍ତ ବାଣିଜ୍ୟ। ସେଗୁଡ଼ିକ ବିଷୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ବାଲୁକା କଳାର ମୂଳ ଲକ୍ଷ୍ୟ। ହାତୀ କେବଳ ଶକ୍ତି ଏବଂ ଜ୍ଞାନର ପ୍ରତୀକ ନୁହନ୍ତି, ସେମାନେ ଆମର ଜୈବ ବିବିଧତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସୁଦର୍ଶନ ପଟ୍ଟନାୟକ ସୂଚନା ଦେବା ସହ ଭବିଷ୍ୟତ ପାଇଁ ଏକ ସନ୍ତୁଳିତ ଇକୋସିଷ୍ଟମ ସୁନିଶ୍ଚିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.